ମୁଣ୍ଡି ଜଗୁଆଳଙ୍କର ମୁଣ୍ଡି ଯେତେବେଳେ ହୁଗୁଳି ଯିବ, ସେତେବେଳେ ସବୁ ଗୋଳମାଳ। ହେଁ, ଆପଣ କହିବେ ମୁଣ୍ଡି ଜଗୁଆଳ ମାନେ କିଏ? କିଏ ମଲା? ପରିବହନ, ସଡ଼କ ପରିବହନ ବିଭାଗ। ଆପଣ କହିବେ ସଡ଼କ ପରିବହନ ମୁଣ୍ଡି ହୁଗୁଳିଗଲା, ସେ ତ ବେଶ ମଜବୁତ ମୁଣ୍ଡି, ସେମିତି କେମିତି ହେବ? ଆଉ ସେମିତି କେମିତି ହେବ? ହେଇଛି ନା ସେମିତି। ଆଉ ବଲାଙ୍ଗୀର ଚାଲନ୍ତୁ ଆଜ୍ଞା, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଫିସ ପାଖରେ RTO testing centre ଅଛି। ବୋର୍ଡ଼ ତ ନାଗିଛି, ଆପଣମାନେ ଦେଖିପାରୁଥିବେ। ଏବେ କିପରି ଭାବରେ ଇଏ ମୁଣ୍ଡି ହୁଗୁଳିଛି ଆପଣ ଦେଖନ୍ତୁ। ଶରୀରରୁ ମୁଣ୍ଡ ମୁଣ୍ଡି ସବୁ ଗାଏବ, ଟ୍ରକରେ ଲଟକିକି ରହିଗଲା ମୁଣ୍ଡ ଆଉ ମୁଣ୍ଡି। ଇଏ ଶରୀର ଠିଆଡ଼ ହେଇଛି ରେ ବାବୁ। ହଁ, ଇଏ ଗାଡ଼ି ଆଜ୍ଞା ହେଭି ଗାଡ଼ି, ଲାଇସେନ୍ସ ଟେଷ୍ଟିଂ ପାଇଁ ଆଇଥିଲା। ଟ୍ରକ୍ ଭିତରକୁ ପଶିଲା ବେଳକୁ 4ରୁ 5 କୁଇଣ୍ଟାଲ ଓଜନର, 4ରୁ 5 କୁଇଣ୍ଟାଲ ଓଜନର କଂକ୍ରିଟ ବୋର୍ଡ଼ ଟ୍ରକ୍ ସାଙ୍ଗରେ ଦେ ଚାଲିଯା, ଦେ ଚାଲିଯା। ଲୋକ ତାଜୁବ ହେଇକି ଅନେଇଛନ୍ତି। RTO କର୍ମଚାରୀ ବି ଆଚମ୍ବିତ, କେମିତି ଏମିତି ହେଲା? ଗତ 2-3 ବର୍ଷ ତଳେ ଟେଷ୍ଟିଂ ସେଣ୍ଟର ପାଇଁ କୋଟିଏରୁ ଅଧିକ ଟଙ୍କା କାମ ହେଇଥିଲା ବନ୍ଧୁ। ଏତେ ମଜବୁତ, ଏତେ ଷ୍ଟ୍ରଙ୍ଗ କାମ ହେଇଥିଲା, ବିଶ୍ୱାସ କରନ୍ତୁ, ହଲ୍ ନାହିଁ କି ଚଲ୍ ନାହିଁ। ଆପଣ ତ ଦେଖୁଥିବେ। ଆଉ ଗାଡ଼ିର কোনো କ୍ଷତି ହେଇନାହିଁ, ଗାଡ଼ି ତା ବାଟରେ ବିନ୍ଦାସ ହେଇକି ଚାଲିଛି, କିନ୍ତୁ ବିନାଶ ହେଇଛି testing centre board, concrete board. ଆଜ୍ଞା, ଆମେ ଶୁଣିଥିଲୁ ଗାଡ଼ିରୁ ଚକା ପକା ଅନ୍ୟ ଯନ୍ତ୍ରପାତି ସବୁ ହୁଗୁଳି ଯାଏ। ଏଠି ସ୍ୱୟଂ ଟେଷ୍ଟର ମାନଙ୍କର ଟେଷ୍ଟ ହୁଗୁଳି ଯାଇଛି। ଏ ଗାଡ଼ି ପ୍ରମାଣ କଲା, ତେମେ ଟେଷ୍ଟର ମାନେ ଆମର ଟେଷ୍ଟ ନେବାକୁ ଅଯୋଗ୍ୟ ରେ ବାବୁ। ତେମେ ତ ନିଜେ ଠିକ୍ ନା ହୁଗୁଳି ଯାଉଛ, ଆମକୁ ଟାଇଟ୍ କରିକି କ'ଣ ପ୍ରମାଣପତ୍ର ଦେବ? ଆମେ ଦଉଛୁ ପ୍ରମାଣପତ୍ର, ତେମେ ଏବେ ନିଜକୁ ଠିକ୍ କର। ବିରଳ ଘଟଣା ରାଣରେ। ଏଠି କହିବାର କଥା ଅଛି, ଯଦି ଉଚ୍ଚମାନର କାମ ପ୍ରକୃତରେ ହେଇଥାନ୍ତା, ଶରୀରରୁ ମୁଣ୍ଡି ଏମିତି ହୁଗୁଳି ଯାଇଥାନ୍ତା କି? ଭାଗ୍ୟ ଭଲ ଆଜ୍ଞା, କଂକ୍ରିଟ ବୋର୍ଡ଼ ଉପୁଡ଼ିକି ଟ୍ରକରେ ନାଗିକି ରହିଗଲା, ନହେଲେ ପାଖରେ ଥିବା ଲୋକଙ୍କ ଉପରେ ଯଦି ପଡ଼ିଥାନ୍ତା କ'ଣ ହେଇଥାନ୍ତା ଆପଣ ଭାବନ୍ତୁ। ଏ ନେଇ ବଲାଙ୍ଗୀର RTO Prabhas ବାଘଲାଙ୍କୁ ଆମେ ପଚାରୁଥିଲୁ, ସିଏ କିଛି ସୂଚନା ଫୂଚନା ଦେଲେ ନାହିଁ, ଫୋନ୍କୁ କାଟିକି ସୁଇଚ୍ ଅଫ୍ କରିଦେଲେ। ସିଏ ସିଧାସଳଖ ଆଜ୍ଞା ବାଉଁଶ ଗଛ ଓପାଡ଼ିକି ଫୋପାଡ଼ି ଦେଲେ। ଆରେ ବାଉଁଶ ଥିଲେ ତ ବଇଁଶୀ ତିଆରି କରିବ, ଫୁଙ୍କ ନଗେଇବ, ସିଏ ବଜିବ। ସିଏ ବି କ'ଣ କରିବେ ଆଜ୍ଞା? ହେଁ, ସିଏ ଦେଖିଲେ ମୋ ଦେଇ ଏ କାମ କିଛି ହେଉନାହିଁ, ସୁଇଚ୍ ଅଫ୍ କରିଦେଲେ ଠିକ୍। ଆଉ ଆମର ବି ସୁଇଚ୍ ନାଇଁ, ସୁଇଚ୍ ଅଫ୍ କରିବା ପୂର୍ବରୁ ଆମେ ଛୋଟିଆ କଥା କହିବାକୁ ଚାହୁଁଛୁ। ଇଏ କଥା ଗୁଡ଼ାକ ଯେତେବେଳେ ତିଆରି ହେଉଛି, ସେତେବେଳେ ଇଏ ଯେଉଁ ବିଭାଗୀୟ ଯେଉଁ ଅଛନ୍ତି, ସେ ଯନ୍ତ୍ରୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ଅଫିସର ହୁଅନ୍ତୁ, କ'ଣ କରୁଥାନ୍ତି ଏବେ? ଇଏ କେଡ଼େ ବଡ଼ କଥାଟେ ଆପଣ ଦୁଶୁଛି ଛୋଟ ଭଳିଆ, ହସି ଦେଇକି ଉଡ଼େଇ ଦେଇପାରନ୍ତି, କିନ୍ତୁ ଆଜ୍ଞା ଇଏ କଥା ସବୁ ଥୁକୁଲ ପଡ଼ିବାର ଆବଶ୍ୟକତା ଅଛି।